Hello, all of you, welcome back to Chinu Daily Life. ଆଉ ଆଜିର ବ୍ଲଗିଂ ମୁଁ ଷ୍ଟାର୍ଟ କରୁଛି ମୋ ଲାଇଫ୍ର କ୍ୟୁଟ୍ କ୍ୟୁଟ୍ ମେମ୍ବର୍ସମାନଙ୍କୁ, କ୍ୟୁଟ୍ ଆଉ ହ୍ୟାଣ୍ଡସମ୍ ମେମ୍ବର୍ସକୁ ନେଇକରି। ଆଉ ଏଠି ରହିଲେ ମୋର ହିରୋ ଆଉ ହ୍ୟାଣ୍ଡସମ୍ ହବି, ଆଉ ଇଏ ମୋର କ୍ୟୁଟି ପାଏ। ଏବେ ଜଷ୍ଟ ସ୍କୁଲରୁ ଆସିକି ଗାଧେଇକି ଫ୍ରେଶ୍ ହେଇଛି। ଆଉ ମୋ ଝିଅର ଏବେ କ'ଣ ହେଇଛି କେଜାଣି, ନିଜେ ନିଜେ ଗାଧଉଛି। 4-5 ଦିନ ହେଲାଣି ଜିଦ୍ଦି କରୁଛି, ମୁଁ ନିଜେ ଗାଧେଇବି, ନିଜେ ଗାଧେଇବି। ଆଉ ମୁଁ ଏପଟରେ କ'ଣ କରୁଛି ନା ଘୋଡ଼େଇ ହେଇକି ଶୋଇଛି। ମୁଁ ଯେମିତି କହିଥିଲି, ମୋର ୟୁରିନ୍ ଇନଫେକ୍ସନ୍ ହେଇଛି ଆଉ ମୁଁ ବି ହୋମିଓପାଥି ଗୋଲି ଖାଉଛି। ତ କେତେବେଳେ ଭଲ ଲାଗୁଛି, ପୁଣି କେତେବେଳେ ଜୋର ପେନ୍ ହେଉଛି। ଓଇ, ଦୁଇ ଜଣ ଟିକେ ହାଏ କହିଦିଅ। ଆଉ ଏଠି ବାହାରିଛନ୍ତି ରାଜ, ଏବେ ତାଙ୍କର ଅଫିସକୁ ବାହାରିଲେଣି। ଆଉ ଖାଇଛନ୍ତି କ'ଣ ଆଜି? ଖାଇଛ କ'ଣ? ଖାଇଛ ତମେ କୁହ।
କ'ଣ ଖାଇଛୁ? ରୁଟି ଖାଇଛୁ ଆଉ ପନିର।
ପନିର ଭର୍ତ୍ତା ଖାଇଛ। ପନିର ଭର୍ତ୍ତା ଆମର ଆକ୍ଚୁଆଲି ରେଷ୍ଟୁରାଣ୍ଟରୁ ଆଣିଥିଲୁ, ମାନେ ରେଷ୍ଟୁରାଣ୍ଟରୁ ସ୍ପେଶାଲି ଅଣା ହେଇଥିଲା ଯେ ଆଜି ସକାଳ ବ୍ରେକଫାଷ୍ଟ ପାଇଁ। କାଲି ରାତିରେ ପନିର ଭର୍ତ୍ତା ଆସିଥିଲା, ଆଜି ସକାଳ ବ୍ରେକଫାଷ୍ଟରେ ଖାଇଛୁ ଆମେ ସମସ୍ତେ। ପରଟା ଖାଇଲ ନା ତମେ, ନା ରୁଟି ଖାଇଲ?
ଦିଟା ମିକ୍ସ।
ଆଡ଼େ ଦେଖ।
Mix mix.
ରୁଟି ପରଟା ମିକ୍ସ ଖାଇଛନ୍ତି ପନିର ଭର୍ତ୍ତା ସହିତ। ଆଉ ରାଜ ଜମା କମ୍ଫର୍ଟେବଲ୍ ନୁହେଁ କ୍ୟାମେରା ସହିତ, ସେଥିପାଇଁ କ୍ୟାମେରା ଆଗରୁ ଯିବା ପାଇଁ ଯାହା ହେଉଛନ୍ତି। ହାଏ କୁହ, ଠିକ୍ ସେ ଠିଆ ହୁଅ ଟିକେ।
ହାଏ।
ବାଏ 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 ନା କ'ଣ? ହଉ, ବାଏ। ଆଉ ପୁଣି ମୁଁ ଏମାନଙ୍କୁ ସୁଟ୍ କରିବା ପାଇଁ ବାଧ୍ୟ ହେଲି, କାହିଁକିନା ଇଏ ଦୁଇ ଜଣ ଏଠି ମସ୍ତି କରୁଥିଲେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବିଲି। ବାପ ଝିଅଙ୍କ ମସ୍ତି ଟିକେ ଦେଖେଇ ଦେଉଛି।
ପାରିବୁନୁ କଣ୍ଡିକିରି। ଏତିକି ଥାଉ, ମୁଁ ଯାଉଛି, ଲେଟ୍ ହେଲାଣି।
ଆଉ ଦେଖିଲେ ତ ଏମାନଙ୍କ ମସ୍ତି। ବାହାରେ ବର୍ଷା କେମିତି ହେଉଛି ଦେଖନ୍ତୁ। ଭୁବନେଶ୍ୱରରେ ଆଜି ସକାଳଠୁ, ଆଜି ସକାଳ ନାହିଁ, କାଲି ସନ୍ଧ୍ୟାଠୁ, କାଲି ସନ୍ଧ୍ୟା 5ଟା କି 5:30, 6ଟାରୁ ବର୍ଷା ଲାଗି ରହିଛି। କାଲି ପ୍ରବଳ ହେଇଥିଲା, ଆଉ ଆଜି ସକାଳଠୁ ପୁରା ଝଡ଼ି ବର୍ଷା ଲାଗି ରହିଛି। ଆଉ ମୋ ହଜବେଣ୍ଡ ତ ଡ୍ୟୁଟି ବାହାରିଲେ। ଯେତେ ବର୍ଷା ହେଲେ ଯାହା ହେଲେ କ'ଣ ହେଲା, ହଜବେଣ୍ଡଙ୍କ କାମ ହେଲା ଡ୍ୟୁଟି ଯିବେ ଆଉ ଘର ଚଳେଇବେ, ତାଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ। ତ ଚାହିଁଲେ ବି ତାଙ୍କୁ ମୁଁ ଘରେ ରଖିପାରିବିନି। ଆଉ ମୋତେ ଭାରି ଇଚ୍ଛା, ମାନେ ଏମିତି ବର୍ଷା ଫର୍ଷା ହେଉଥିବ ଆଉ ସେ ରହିଯାଆନ୍ତେ କି, ବଟ୍ ବାଧ୍ୟ ସେ ଯିବା ପାଇଁ। ବହୁତ ଥର ମୁଁ ତାଙ୍କୁ ଅଟକାଏ, ରହିଯାଅ, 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 ବଟ୍ ଯିବା ପାଇଁ ସେ ବାଧ୍ୟ। ତ ସିଏ ବାହାରିଛନ୍ତି ଆଉ ମୁଁ ବାଲକୋନିରେ ଆସିକି ତାଙ୍କୁ ଦେଖୁଛି। ମୁଁ ସବୁବେଳେ ସେ ଅଫିସ୍ ଗଲାବେଳକୁ ମୁଁ ଆସିକି ଏଇଠି ତାଙ୍କୁ ବାଏ କରେ। ଆଉ ଆଜି ଆସିଗଲି, ଆପଣଙ୍କୁ ବର୍ଷା ଦେଖେଇବି ଆଉ ହଜବେଣ୍ଡ ଯିବାଟା ବି ଦେଖେଇବି ଅଫିସ୍। ଏବେ ହେଲାଣି 12ଟା 20। ଆଜି ବି ରାଜ ଆସିବେନି ଲଞ୍ଚରେ, ତାଙ୍କୁ ଭୋକ ନାହିଁ ଆଉ ବର୍ଷାରେ ବି ସେ ଘରକୁ ଆସିବେନି ବାର ବାର।
Bye bye. Bye bye. ଏବେ ସିଧା ଯିବେ ଅଫିସ। ମୋ ହାତ ପାଣି ପଡୁନି। Bye bye.
Good morning, all of you. ଆଜି ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି ମୋ ଝିଅ ଯେତେବେଳେ ସ୍କୁଲରୁ ଆସିଲା ସେତିକି ବେଳଠୁ ଷ୍ଟାର୍ଟ କରୁଛି। ଆଉ ବାଲକୋନି ଘରର ହାଲତ ଦେଖନ୍ତୁ, ସବୁଆଡ଼େ ଖାଲି କପଡ଼ା କପଡ଼ା, କାହିଁକିନା ଯେଉଁ ବର୍ଷା ହେଉଛି 2 ଦିନ ହେଲାଣି ଲଗାତାର ପୁରା ଝଡ଼ି ବର୍ଷା ଲାଗି ରହିଛି, ତ ସବୁଠି ଖାଲି କପଡ଼ା ଶୁଖୁଛି। ସେଠି କପଡ଼ା ଶୁଖୁଛି ବାଲକୋନିରେ, ଘରେ ବି ଶୁଖୁଛି। ମୁଁ ଆଉ ଟିକେ ପରେ ଆପଣଙ୍କୁ ଘରର ହାଲତ ଦେଖେଇବି, କେତେ ଘରେ କପଡ଼ା ଶୁଖୁଛି। ମୁଁ ଏବେ ଖାଲି ଝିଅର ଟିକେ ବୁଝିଦିଏ ତା ଖବର, ତାର ଡାଏରୀ ବଗେରା ଚେକ୍ କରିଦିଏ ଆଉ ତା ଖାଇବା ଖବର ବି ବୁଝିଦିଏ।
ବ୍ରେକଫାଷ୍ଟ ସରିଗଲା ଆଉ ହବି ପଳେଇଲେଣି ଅଫିସକୁ। ଆଉ ମୁଁ ଏବେ ଗାଧେଇକି ଆସୁଛି। ଝିଅକୁ ଗାଧେଇ ଦେଲି, ତାର ବୁକ୍ସ ବ୍ୟାଗ୍ ସବୁ ଚେକ୍ କରିଦେଲି, ଡାଏରୀ ଚେକ୍ କରିଦେଲି। ମୁଁ ଆଗ ଫାଷ୍ଟ ଡାଏରୀ ଚେକ୍ କରେ, କାହିଁକିନା ଦିନଠୁ ଡାଏରୀ ଚେକ୍ କରିଦେଲେ ମାନେ ଜାଣିଯିବି ଯେ କିଛି ପ୍ରୋଜେକ୍ଟ ବଗେରାର ଯଦି ଜିନିଷ ମଗେଇଥିବେ ତ ମୁଁ ଦିନଠୁ ମଗେଇଦେବି, ନହେଲେ ଇଭିନିଂରେ ହଠାତ୍ ଦେଖିଲା ବେଳକୁ ତ ଲେଟ୍ ହେଇଯାଇଥାଏ। ତ ମୁଁ ସେଥିପାଇଁକା ଆସିଲା ମାତ୍ରକେ ଡାଏରୀ ଚେକ୍ କରିଦିଏ। ଆଉ ଗାଧେଇକି ଆସିଲି ଯେହେତୁ, ମୁଁ ଡ୍ରେସିଂ ଟେବୁଲ୍ ସାମ୍ନାରେ ବସିଛି ଏବେ, ଯେମିତିକି ଡ୍ରେସ୍ ମାନେ ଡେଲି ଗାଧେଇବା ପରେ ରୁଟିନ୍ ସଜବାଜ। ତ ଗାଧେଇବା ପରେ ମୋ ରୁଟିନ୍ ସଜବାଜ ହେବା ପାଇଁ ବସିଛି। ଆଉ ଇୟରିଂ ଲଗେଇ ନଥିଲି, ଇୟରିଂଟାକୁ ଏବେ ଜଷ୍ଟ ଲଗେଇଲି। ସେ ପହରଦିନ ସଣ୍ଡେ ଯେଉଁ ଯାଇଥିଲି ମ୍ୟାରେଜ୍ ରିସେପସନ୍କୁ, ସେବେଠୁ ଖୋଲିଥିଲି ଆଉ ଲଗେଇ ନଥିଲି, ଆଉ ଏବେ ଲଗେଇଲି ଜଷ୍ଟ। ଆଉ ଯେମିତିକି ମୁଁ ଡେଲି ଅପଲୋଡ଼ କରେ ଡେଲି ବ୍ଲଗ୍ସ ମୋର, ତ ଡେଲି ବ୍ଲଗ୍ସରେ ମୋର କାଲି ମୁଁ ବ୍ଲଗ୍ ମିସ୍ କରିଯାଇଛି। କାଲି ମୁଁ ରେଷ୍ଟ ନେଇଥିଲି ପୁରା, କାହିଁକିନା ମୁଁ ଯାହା କହିଛି ନା, ମୋର ଏବେ ଦେହ ଖରାପ ଚାଲିଛି ଆଉ ଏବେ ବି ଚାଲିଛି, ଭଲସେ କ୍ଲିଅର୍ ହେଇନି ମୋର ୟୁରିନ୍ ଇନଫେକ୍ସନ୍, ଟିକେ ଟିକେ ପେନ୍ ହେଉଛି। ତ ମୋତେ ଯେତେବେଳେ ଭଲ ଲାଗୁଛି ମୁଁ ସେତେବେଳେ ଭିଡ଼ିଓ ସୁଟ୍ କରୁଛି। ଆଉ କାଲି, ହଁ, କାଲି ହେଇଥିଲା ସୋମବାର, ତ ସୋମବାରର ଭିଡ଼ିଓ ମୁଁ କିଛି ବନେଇନି। ତ ଆଜି ମଙ୍ଗଳବାର ମୁଁ କିଛି ଅପଲୋଡ଼ କରିପାରିଲିନି, ଆଉ ସେଥିପାଇଁ ସୋ ସରି। ଆଉ ଏଡ଼ିଟିଂ ବଗେରା ମୁଁ ଭଲସେ କିଛି ଶିଖିନି, ତ ଆଉ କିଛି ବି ଦେଇକିରି ମୁଁ ଅପଲୋଡ଼ କିଛି ମାନେ ଫଟୋ ବଗେରା ଦେଇକି ମୁଁ ଅପଲୋଡ଼ ହେଇପାରୁନି ମୋର। ତ ଜାଣିଥିବେ ତ ମୁଁ ନୂଆ ନୂଆ ଏବେ, ତ ମୁଁ କିଛି ଭଲସେ ଶିଖିନି ଆଉ ମୋତେ ଟାଇମ୍ ଲାଗିବ। ତ ମୋର ଏଇଟା କ୍ରିମ୍ ବକ୍ସଟା ଖୋଲି ହେଉନି ଜମା। ଆଉ ଗୋଟେ କଥା କହିବାର ଥିଲା କ'ଣ ନା, ହଁ, କାଲିର ମୋର ଦୁଇଟା କ୍ଲିପ୍ସ ଅଛି ଝିଅ ଆଉ ହବିଙ୍କ ସହିତ, ହବି ଆଉ ଝିଅଙ୍କର ଦୁଇଟା କ୍ଲିପ୍ ଅଛି, ସେଗୁଡ଼ାକୁ ମୁଁ ଏଥିରେ ବି ଆଡ଼୍ କରିଦେବି। ସୋମବାରର କ୍ଲିପ୍ସ ମଙ୍ଗଳବାର ମୁଁ ଆଡ଼୍ କରିକିରି ଆପଣମାନଙ୍କୁ ଦେଖେଇଦେବି। ସେମାନେ କିଛି ମସ୍ତି କରୁଥିଲେ, ତ ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଟିକେ ମୋ ସହିତ ଡେଲି ଗାଧେଇଲା ପରେ ସଜବାଜ ଟିକେ ହେଇଯାଆନ୍ତୁ। ତ ଆଜ୍ ୟୁଜୁଆଲ୍ ମୋର ଡେଲି ୟୁଜ୍ କ୍ରିମ୍, ମୋର ଡେ କ୍ରିମ୍, ହିମାଲୟର ଡେ କ୍ରିମ୍। ଆଉ ହିମାଲୟର ଡେ କ୍ରିମ୍ ୟୁଜ୍ କରିକିରି ହିଁ ମୁଁ ଜାଣିଲି ୟାର କେତେ ବେନିଫିଟ୍। ମୋ ଫେସ୍ ପୁରା ସଫ୍ଟ ହେଇଯାଇଛି ଆଉ କିଛି ପିମ୍ପଲ୍ ବଗେରା ଏଥିରେ ବାହାରୁନି। ବହୁତ ବଢ଼ିଆ କ୍ରିମ୍ଟା ଏଇଟା ମୋର। ଆଉ ଏଇଟା ଫେସ୍କୁ ହ୍ୱାଇଟନିଂ ବି କରେ। ଏଇଟା ମୁଁ ଆଦେହରେ ପଢ଼ିନଥିଲି, ମୁଁ ଏବେ 2 ଦିନ ତଳେ ପଢ଼ୁଥିଲି ଯେ ଏଇ କ୍ରିମ୍ର ବେନିଫିଟ୍ କ'ଣ, ବଟ୍ ତା ପୂର୍ବରୁ କିନ୍ତୁ ମୁଁ ଫିଲ୍ କରୁଥିଲି ଯେ ଏଇ କ୍ରିମ୍ଟାର କିଛି ଭଲ ରେଜଲ୍ଟ ଅଛି। ତ ଯାହା ଯାହା ପଢ଼ିଲି ମୁଁ ସେ ମାନେ ସେଇଆ ସେଇଆ ହିଁ ମୁଁ ଫିଲ୍ କରିଛି। Reduce mild pigmentation and spots, ସ୍ପଟ୍ସକୁ ଏଇଟା ମାନେ ହଟାଏ। ତ ମୋର ବହୁତ ସ୍ପଟ୍ ଥିଲା ବ୍ଲାକ୍ ବ୍ଲାକ୍, ଏଥିରେ ବହୁତ ଯାଇଛି। ଆଉ resoluting in even skin tone, skin ଟୋନ୍କୁ ରିସଲ୍ୟୁସନ୍ କରେ, ଫେୟାରନେସ୍ ଲାଗେ, ଏଇଟା ଲଗେଇଲେ ଫେୟାରନେସ୍ ଆସେ। ତ ମୁଁ ଏଇଟା ଲଗେଇକି ବହୁତ ବଢ଼ିଆ ରେଜଲ୍ଟ ପାଇଛି। ତ ଜଣେ ଫ୍ରେଣ୍ଡ ଲେଖିଥିଲେ ଯେ ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଉଛି ଆଉ ସେ ପାର୍ଲର ଯାଇ ଯାଇକିରି ସେ ଥକି ଗଲେଣି। ତ ମୁଁ କହୁଛି ପାର୍ଲରରୁ କିଛି ବି ରେଜଲ୍ଟ ବାହାରିବନି। ଫୋନ୍ ଆସିଗଲା, ସରି। ମୋ ଶାଶୁ ଆଉ ଶ୍ୱଶୁର ଫୋନ୍ କରିଥିଲେ ଏବେ, ତାଙ୍କ ସହିତ କଥା ହେଇଗଲି। 10 ମିନିଟ୍ ପ୍ରାୟ କଥା ହେଲି, ମୁଁ କଥା ହେଲି ଆଉ ଝିଅ କଥା ହେଲା, ବୈଶାଖୀ କଥା ହେଲା। ଆଉ ବର୍ଷା ତ ନାହିଁ, ବର୍ଷା ସ୍କୁଲ ଯାଇଛି। ଜାଣିଥିବେ 10th class ପିଲାଙ୍କର ସ୍କୁଲ ଟାଇମିଂ କ'ଣ, 10ଟାରୁ 4ଟା। ତ ବର୍ଷା ସ୍କୁଲ ଯାଇଛି, ତ ଆମେ ସବୁ କଥା ହେଉଥିଲୁ ଶାଶୁଙ୍କ ସହିତ, ଶାଶୁ ଶ୍ୱଶୁର। ତ ହଁ, ମୁଁ କହିବାକୁ ଭୁଲିଗଲି, ଜଣେ ଫ୍ରେଣ୍ଡ ମୋତେ କହିଲେ, କହୁଛନ୍ତି ଯେ ସେ ପାର୍ଲର ଯାଇ ଯାଇ ଥକିଗଲେଣି ଆଉ ଫେସ୍ ସାରା ହେଉଛି ବ୍ଲାକ୍ ବ୍ଲାକ୍ ସ୍ପଟ୍। ତ ମୋର ବି, ମୁଁ ବି ସେଇ ସିଚୁଏସନ୍ ଦେଇକିରି ଆସିଛି। ମୋ ଫେସ୍ ସାରା ବି ବହୁତ ବ୍ଲାକ୍ ବ୍ଲାକ୍ ସ୍ପଟ୍ ଥିଲା। ଏବେ ଅବଶ୍ୟ ବ୍ଲାକ୍ ସ୍ପଟ୍ ମୋର ଏତେ ନାହିଁ, ବହୁତ କମିଯାଇଛି ବ୍ଲାକ୍ ସ୍ପଟ୍। ଦେଖିପାରୁଥିବେ ମୋର ବ୍ଲାକ୍ ସ୍ପଟ୍ ଏବେ ମୁଁ କିଛି ବି ଲଗେଇନି, କେବଳ ଡେ କ୍ରିମ୍ଟା ଲଗେଇଛି। ତ ବ୍ଲାକ୍ ସ୍ପଟ୍ ମୋର କେମିତି କମିବ ମୁଁ ଆପଣଙ୍କୁ ଟିପ୍ସ ଦେଉଛି। ଯଦି କେବେ ପସିବୁଲ୍ ହେବ ମୁଁ ଆପଣମାନଙ୍କୁ ସେଗୁଡ଼ା ସବୁ କରିକି ବି ଦେଖେଇବି। ଆପଣ ବ୍ଲାକ୍ ସ୍ପଟ୍ ଯିବା ପାଇଁ ମୁଁ ନ୍ୟାଚୁରାଲ୍ ସବୁ କହିବି, ଘରେ ଯାହା ୟୁଜ୍ କରିବେ। ଫାଷ୍ଟ କିନ୍ତୁ ଗୋଟେ ମୁଁ କହିବି ଯେ ବାହାରୁ ଗୋଟେ ଜିନିଷ ଆଣିବାକୁ ପଡ଼ିବ। ଗୋଟେ ଲୋଟସ୍ର ଆପ୍ରି ସ୍କ୍ରବ୍ ଆଣନ୍ତୁ। ଜଣେ ଡିଅର୍ ମୋତେ କହିଥିଲେ 2-3 ସପ୍ତାହ, 2-3 ସପ୍ତାହ କି 2 ଦିନ ଏମିତି କିଛି ଦିନ ତଳେ, ତ ଆଜି ସେଇଟା ମୁଁ ଦେଖିଲି। ତ ଆପଣ ଗୋଟେ ଲୋଟସ୍ର ଆପ୍ରି ସ୍କ୍ରବ୍ ଆଣିବେ ଆଉ ତାକୁ ସପ୍ତାହକୁ 2ରୁ 3 ଥର ଗାଧୋଇଲା ଟାଇମ୍ରେ ହଉ, ସକାଳ ଟାଇମ୍ରେ, ଯେତେବେଳେ ବି ଆପଣଙ୍କୁ ମାନେ ଟାଇମ୍ ହେବ, ପସିବୁଲ୍ ହେବ, ତ ହାତରେ ନେଇକିରି ଅଳ୍ପ କ୍ୱାଣ୍ଟିଟିର ନେଇକି ତାକୁ ସ୍କ୍ରବ୍ କରନ୍ତୁ।
ଆଣ୍ଟି କ୍ଲକ୍ ୱାଇଜ୍ ଆଉ କ୍ଲକ୍ ୱାଇଜ୍ ଏମିତି ଆଉ ଏମିତି ସବୁଆଡ଼େ ମାନେ ସ୍କ୍ରବ୍ କରନ୍ତୁ। ଆଉ ବ୍ଲାକ୍ ସ୍ପଟ୍ ସେଥିରୁ ଯିବ, ବ୍ଲାକ୍ ହେଡ଼୍ସ ବି ଯିବ, ଏସବୁ ଯିବ। ତା ସହିତ ନ୍ୟାଚୁରାଲି ମୁଁ କହୁଛି, ହନି ଘଷନ୍ତୁ ଡେଲି। ଯଦି ଆପଣଙ୍କୁ ହନି ସୁଟ୍ କରିବ, ତାହେଲେ ହନି ଘଷନ୍ତୁ। ବହୁତ ଜଣଙ୍କୁ ହନି ସୁଟ୍ କରେନି, ରାସେସ୍ ହୁଏ। ତ ହନି ହାତରେ ଆଣି କିଛି ଡ୍ରପ୍ସ ତାକୁ ମସାଜ କରନ୍ତୁ, କିଛି ସମୟ ଫେସ୍ରେ ରଖିବାକୁ ଦିଅନ୍ତୁ ଆଉ 15-20 ମିନିଟ୍ ରଖିକି ତାକୁ ୱାଶ୍ କରିଦିଅନ୍ତୁ ନର୍ମାଲ୍ ୱାଟରରେ। ସେଇଟାରେ ବି ବ୍ଲାକ୍ ସ୍ପଟ୍ ଯାଏ। ଆଉ ଟମାଟୋ ବି ବହୁତ ମାନେ ବଢ଼ିଆ ରିମେଡ଼ି, ହୋମ୍ର ରିମେଡ଼ି ମୁଁ ସବୁ କହୁଛି, ଯେଉଁଟାକି ମୁଁ ସବୁ ୟୁଜ୍ କରେ, ତ ସେଗୁଡ଼ା ମୁଁ କହୁଛି। କାହିଁକିନା ପ୍ରାୟତଃ ମୁଁ ବାହାରର କିଛି ବି ଏତେ ୟୁଜ୍ କରେନି, ଯାହା କସ୍ମେଟିକ୍ ମେକଅପ୍ ସାମଗ୍ରୀ ଛଡ଼ା। ରିମେଡ଼ି ସବୁ ମୁଁ ବାହାରରେ ଏତେ କିଛି ୟୁଜ୍ କରେନି। ରିମେଡ଼ି ପ୍ରାୟ ମୁଁ ଘରରେ ୟୁଜ୍ କରେ। ଟମାଟୋକୁ କେମିତି ୟୁଜ୍ କରିବେ? ଟମାଟୋକୁ କାଟିକି ତାକୁ, ଟମାଟୋରେ ଜାଣିଥିବେ ଆଣ୍ଟି ଅକ୍ସିଡେଣ୍ଟ ଆଉ ଭିଟାମିନ୍ ସି ଭରପୁର ମାତ୍ରାରେ। ଟମାଟୋକୁ ଗୋଟେ ସ୍ଲାଇସ୍ ନେଇକି ତାକୁ ଫେସ୍ ସାରା ସ୍କ୍ରବିଂ କରନ୍ତୁ। ସ୍କ୍ରବ୍ କରିବେ, ସେଇଟା କ'ଣ ଫେସ୍କୁ ମାନେ ବ୍ଲିଚ୍ କରିବ, ଫେୟାରନେସ୍ ଦେବ ଆଉ ସ୍ପଟ୍ ହଟେଇବାରେ ସେ ବଢ଼ିଆ କାମ କରେ, ସ୍ପେଶାଲି ବ୍ଲାକ୍ ସ୍ପଟ୍। ଆଉ ବ୍ଲାକ୍ ସ୍ପଟ୍ ଯଦି କହୁଛନ୍ତି ପିମ୍ପୁଲ ସ୍ପଟ୍, ତାହେଲେ ପିମ୍ପୁଲ ଯଦି ହେଉଛି, ତାହେଲେ ପିମ୍ପୁଲରେ ନଖ ଜମା ଲଗାନ୍ତୁନି। ଏମିତି ଏମିତି ଜମା ନଖରେ ରାସେସ୍ କରନ୍ତୁନି। ସେଥିପାଇଁ ବ୍ଲାକ୍ ସ୍ପଟ୍ ବେଶୀ ହୁଏ ଆଉ ପିମ୍ପୁଲ ବହୁତ ଦିନ ଯାକେ ରହେ, ଜଲ୍ଦି ଭଲ ହୁଏନି। ଯଦି ଗୋଟେ ପିମ୍ପୁଲ ଷ୍ଟାର୍ଟ ହେଉଛି, ଦେନ୍ ଆପଣ ହାତ ଜମା ଲଗାନ୍ତୁନି। ଆଉ ଯଦି ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ପିମ୍ପୁଲରେ ସବୁବେଳେ ଆଲୋଭେରା ଡ୍ରପ୍ ଦେଇଦେବେ ରାତି ଟାଇମ୍ରେ ଆଉ ଓଭର ନାଇଟ୍ ପୁରା ରଖିଦେବେ, ସକାଳକୁ ୱାଶ୍ କରିଦେବେ। 2-3 ଦିନରେ ପିମ୍ପୁଲ ଜଲ୍ଦି ଭଲ ହେଇଯିବ ଆଉ ତାର ବ୍ଲାକ୍ ସ୍ପଟ୍ ବି ହେବନି ସେଇ ପିମ୍ପୁଲର। ଯଦି ଆପଣ ପିମ୍ପୁଲରେ ନେଲ୍ ଲଗେଇବେ, ତାହେଲେ ସିଓରଲି ବ୍ଲାକ୍ ସ୍ପଟ୍ ହେବ। ଏଇଟା ମୁଁ ନିଜେ ଫିଲ୍ କରିଛି। ପିମ୍ପୁଲରେ ନଖରେ ରାସେସ୍ କଲେ ସେଇଟା ମୁଁ ନିଜେ ଫିଲ୍ କରିଛି ଆଉ ମୋର ବହୁତ ଫ୍ରେଣ୍ଡ ମାନେ ବି ଏମିତି କରନ୍ତି, ତାଙ୍କର ହୁଏ ଆଉ ମୁଁ ତାଙ୍କୁ ସଜେସନ୍ ଦିଏ, ସିଏ ପୁଣି କରନ୍ତିନି, କହନ୍ତି, "ହଁ ହଁ, ତମେ ଠିକ୍ କହିଲ।" ତ ନେଲ୍ ଜମା ଲଗେଇବେନି। ଆଉ ମୁଁ ଟମାଟୋ କହିଲି ଆଉ ହନି କହିଲି, ଆଉ ଆପଣ କାକୁଡ଼ି ବି ନେଇକିରି ମସାଜ କରିପାରିବେ। କାକୁଡ଼ିର ସ୍ଲାଇସ୍ ନେଇକିରି, ଆଳୁ ବି ନେଇକିରି। ଆଳୁ ବହୁତ ଦାଗ ହଟାଏ, ବ୍ଲାକ୍ ସ୍ପଟ୍। ତ ଆଳୁକୁ ନେଇକିରି ବି ଆପଣ ଫେସ୍ରେ ମସାଜ ଦେଇପାରିବେ। ତ ଇଏ ରହିଲା ହୋମ୍ ରିମେଡ଼ି ସବୁ। ଆଉ ପ୍ୟାକ୍ ବନେଇ ପାରିବେ ଦାଗ ଜଲ୍ଦି ଯିବା ପାଇଁ। ବେସନ ଦହି ଡ୍ରପ୍ ମୁଁ ଗୋଟେ ବନାଏ, ସେଇଟାକୁ ବି ଆପଣ ପ୍ୟାକ୍ ବନେଇକିରି ଲଗେଇ ପାରିବେ ସପ୍ତାହକୁ 2-3 ଥର। ତ ଏସବୁ କରନ୍ତୁ। ଆଉ ଯେବେ ମୋତେ ପସିବୁଲ୍ ହେବ, ମୁଁ ଗୋଟେ ଗୋଟେ ଟିପ୍ସ ଆପଣମାନଙ୍କୁ କରିକି ଦେଖେଇବି କେମିତି। ଆଉ ପାର୍ଲରରୁ କିଛି ବି ଯିବନି, ଏଇଟା ମୁଁ ଜାଣିଛି, ମୁଁ ନିଜେ କହୁଛି ଯେ ପାର୍ଲର ଗଲେ କିଛି ବି ଦାଗ ହଟେନି। ପାର୍ଲର କେବଳ ଫେସିଆଲ ଆଉ ମସାଜ ପାଇଁ ଠିକ୍। ପିମ୍ପୁଲର ଦାଗ ହଟେଇବା ମୋତେ କାହିଁ ଲାଗେନି ପାର୍ଲରରେ ଯାଏ ବୋଲି, ମୋତେ ଲାଗେନି ପର୍ସନାଲି। ପିମ୍ପୁଲର ଦାଗ ବଗେରା ପାର୍ଲରରେ ଯିବ ବୋଲି ମୁଁ ଜାଣିନି। ପାର୍ଲର କେବଳ ହେଉଛି ମସାଜ ପାଇଁ ଆଉ ଫେସିଆଲ ପାଇଁ ଆଉ ମେକଅପ୍ ପାଇଁ ଆଉ ହେୟାର କଟିଂ ପାଇଁ। କିନ୍ତୁ ମୁଁ ରେଜଲ୍ଟ ଜାଣିଛି, ହୋମ୍ ରେମେଡ଼ିରେ ହିଁ ଦାଗ ବଗେରା ବେଶୀ ଯାଏ। ତ ପଛରେ ଜାଣିଥିବେ ତ ରେନି ସିଜିନ୍ ଆଉ ବର୍ଷା ବାହାରେ ପ୍ରବଳ ହେଉଛି ଆଉ ତାରରେ ସବୁ କପଡ଼ା ବଗେରା ଶୁଖା ହେଇଛି। ମୁଁ ଏବେ ଜଲ୍ଦି ଜଲ୍ଦି ଫଟାକିନା ସଜ ହେଇଯିବି, ଡେଲି ସଜବାଜ। ତ ଆପଣମାନେ ଡେଲି ସଜବାଜ କେମିତି ହୁଅନ୍ତି, ମୋତେ କମେଣ୍ଟ କରି ପ୍ଲିଜ୍ କହିଦେବେ। ଆଉ ଡେଲି ହୁଅନ୍ତି କି ନାହିଁ? ଡେଲି ତ ହେବା ଜରୁରୀ। ଗାଧେଇ ସାରିକି ଆଉ ବିନା ମଇଶ୍ଚରାଇଜରରେ ଫେସ୍କୁ କେବେ ବି ଛାଡ଼ିବେନି, ସବୁବେଳେ ଫେସ୍କୁ ମଇଶ୍ଚରାଇଜିଂ କରିବେ। ଯଦି କ୍ରିମ୍ ପସିବୁଲ୍ ନ ହେଉଛି, ତ ରୋଜ୍ ୱାଟରରେ ବି ଆପଣ ଫେସ୍କୁ ମଇଶ୍ଚରାଇଜିଂ କରିପାରିବେ। ତ ଏଠି ମୁଁ ଦୁପଟ୍ଟା ଡାଲୁଛି, ସିନ୍ଦୁର ଲଗେଇବି। ମୋର ଫ୍ରେଣ୍ଡ କହିଥିଲେ ଜଣେ, ସେଦିନଠାରୁ ମୁଁ ଏମିତି କରୁଛି। ମୁଁ କରେ, ବଟ୍ ବେଳେବେଳେ କରେ, ସବୁବେଳେ କରେନି। ଯେହେତୁ ସବୁବେଳେ ଡ୍ରେସ୍ ପିନ୍ଧା ହେଉଛି, ତ ମୁଣ୍ଡରେ ଓଢ଼ଣୀ ଦେବା ତ ଇମ୍ପସିବୁଲ୍। ତ ଡିଅର୍, ମୁଁ ଯାହା ଯାହା କହିଲି, ଆପଣ ପିମ୍ପଲ୍ ଦାଗ ହଟେଇବା ପାଇଁ ସେଇଗୁଡ଼ା ସବୁ ଟ୍ରାଏ କରନ୍ତୁ। ତାପରେ ମୋତେ କିଛି ଦିନ ୟୁଜ୍ କଲା ପରେ ମୋତେ ଜଣେଇବେ ରେଜଲ୍ଟ ଆସୁଛି କି ନାହିଁ। ହୋମ୍ ରେମେଡ଼ି, ମୁଁ ବାହାରର ରେମେଡ଼ି ମୋତେ କିଛି ବି ଭଲ ଲାଗେନି। ସବୁ ହୋମ୍ ରେମେଡ଼ି ମୁଁ ଜାଣିଛି ଯାହା କହିଲି। ଆହୁରି ବି ବହୁତ ସାରା ଅଛି, ତ କେତେବେଳେ ମୁଁ ସେଗୁଡ଼ା କଲେ କହିବି। ତ ହେଇଗଲା ମୋର ଗାଧୋଇ ସାରିବାର ସଜବାଜ। ଆଉ ସିନ୍ଦୁର ନାକରେ, ଆଇବ୍ରୋରେ ଲାଗିକି ବିଲେଇ ହେଇଯାଇଛି, ମୁଁ ମ୍ୟାଉଁ ମ୍ୟାଉଁ ହେଇଯାଇଛି।
ତ ଚାଲନ୍ତୁ ଏବେ କିଚେନକୁ ଯିବା। ଆଉ ହଜବେଣ୍ଡ ଆଜି ଖାଇବାକୁ ଆସିବେ ଲଞ୍ଚରେ, ଆଉ ଝିଅ ବି ଖାଇକି ଶୋଇବ ଦ୍ୱିପହରେ ଜଲ୍ଦି ଜଲ୍ଦି। ତ ଯାଉଛି ମୁଁ ଫଟାସ କିଣା ପରିବା କାଟି ଦେଇକିରି ମୁଁ ଗାଧେଇ ଯାଇଥିଲି, ଆଉ ଆସିକିରି ଏବେ ମୁଁ ରୋଷେଇ ବନେଇବି। ଚାଲନ୍ତୁ, କ'ଣ କ'ଣ ଆଜି ଆଇଟମ୍ ବନଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ମୋ ସହିତ କିଚେନକୁ। ବିନ୍ଦିଟା ମୁଁ ଲଗାଉଛି, କାହିଁକିନା ମୁଁ ବିନ୍ଦି ଡବା ଉପରେ ହିଁ ରଖିଥିଲି, ତ ସେଥିପାଇଁ ମୁଁ ବିନ୍ଦି ଲଗେଇନି। କେଉଁ ବିନ୍ଦି ଲଗେଇବି କିଛି ବୁଝିପାରୁନି। ମୋର ଡେଲି ବିନ୍ଦିଟା ମିଳୁନି। ଆପଣମାନଙ୍କ ସହିତ ସଜବାଜ ହେବାକୁ, ଖାଇବାକୁ, ପିଇବାକୁ, ବସିବାକୁ ବହୁତ ବଢ଼ିଆ ଲାଗୁଛି। ଶାଶୁ ଶ୍ୱଶୁରଙ୍କ ସହିତ କଥା ହେଇକିରି ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା ଆଉ ମଜା ଲାଗିଲା। ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୋ ଶାଶୁ ଜମା ବି ପାଠ ପଢ଼ିନାହାନ୍ତି, ଆଉ ମାନେ କହିବାକୁ ଗଲେ ପୁରା ମାନେ ପାଠ ଜମା ନାହିଁ, ଜମା ପଢ଼ିନାହାନ୍ତି। ତ ମୋ ଶାଶୁ ଯେତେବେଳେ ବାଲାନ୍ସ ୱାର୍ଡ଼ କହିଲେ, ମୋତେ ଏପଟେ ପୁରା ହସ ଲାଗିଲା, କାହିଁକିନା ମୋ ଦେଢ଼ଶୁର ମାନେ ତ ବାହାରକୁ ପଳେଇ ଯାଆନ୍ତି କେତେବେଳେ କୁଆଡ଼େ। ତ ମୋ ଶାଶୁ କହିଲେ ଯେ ଦିଅର, ମୋର ଜଣେ ଦିଅର ଅଛନ୍ତି, ଆଉ ଦିଅର ତ ମାନେ ନିଜର ରାସ ତିନି ଭାଇ ସାନ, ତ ମୋର ସବୁ ଦାଦା ଶ୍ୱଶୁର ତାଙ୍କ ପୁଅମାନେ, ଏମାନଙ୍କ କଥା କହୁଛି। ତ ମୋର ଦିଅର ମାନେ ଅଛନ୍ତି। ମୋ ଶାଶୁ କହିଲେ ଯେ ଆଉ ଆଙ୍କ ଫୋନ୍କୁ, ମୋର ସେ ଦିଅରଙ୍କ ନାଁ କହିଲେ ଆଙ୍କ ଫୋନ୍କୁ ଫୋନ୍ କରିବ। ତ କହିଲେ ତାଙ୍କର ବାଲାନ୍ସ ନାହିଁ ଆଉ ସିଏ ମିସ୍ କଲ୍ କରିବେ, ତୁମେ ଫୋନ୍ କର। ତ ବାଲାନ୍ସ ଯେତେବେଳେ କହିଲେ ମୋ ଶାଶୁ ବାଲାନ୍ସ ନାହିଁ, ତ ମୋତେ ଭାରି ହସ ଲାଗିଲା। ତ ସେଥିପାଇଁ ମୁଁ ସେୟାର କରିଦେଲି ଯେ ମୋ ଶାଶୁ ବାଲାନ୍ସ କହିପାରୁଛନ୍ତି। ମାନେ ମୋତେ ଏଇଥିପାଇଁ ହସ ଲାଗିଲା ଯେ ମୋ ଶାଶୁ ମାନେ ପାଠ ନ ପଢ଼ିକିରି ବି ଇଂଲିଶ ୱାର୍ଡ଼ ବଢ଼ିଆ ସେ ୟୁଜ୍ କରିଦେଲେ, ବାଲାନ୍ସ। ମୋତେ ଭଲ ଲାଗିଲା। ମୋ ଝିଅ ଲିପ୍ ବାମ୍କୁ ଖାଇ ଦେଇଛି ପୁରା। ତ ମୁଁ ଟିକେ ଲଗେଇବାକୁ ଇଚ୍ଛା ହେଲା, ମୋ ଝିଅ ଲିପ୍ ବାମ୍କୁ ପୁରା ସରେଇ ଦେଇଛି, ପୁରା ଭିତରକୁ ପଶିଯାଇଛି, ଜମା ବାହାରୁନି, ଜମା ବାହାରୁନି। ତ ମୁଁ ଟିକେ ହାତରେ ଲଗେଇଦିଏ। ଆଜି ସିଏ ଲଗାଉଥିଲା, ତ ମୁଁ ଦେଖିକି, ତାକୁ ଦେଖିକି ମୋତେ ଇଚ୍ଛା ହେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କିଚେନକୁ ଯିବା। ତ ଡିଅର୍ ଫ୍ରେଣ୍ଡ, ମୁଁ ଯାହା କହିଲି ସେଇ ସବୁ ଟ୍ରାଏ କରନ୍ତୁ ଦାଗ ହଟେଇବା ପାଇଁ। ସିଓରଲି ଦାଗ ଯିବ, ସିଓର ଯିବ। ତୁମକୁ ଯାହା ସୁଟ୍ କରିବ, ଆଳୁ, କାକୁଡ଼ି, ହନି, ଟମାଟୋ, ଲେମ୍ବୁ, ଯାହା ସୁଟ୍ କରିବ। ଲେମ୍ବୁ ବି ଲଗେଇ ପାରିବ। ଲେମ୍ବୁ ସ୍ଲାଇସ୍ ନେଇକିରି ବ୍ଲାକ୍ ସ୍ପଟ୍ ଉପରେ ତାକୁ ମସାଜ କରିବ ସପ୍ତାହକୁ 2ରୁ 3 ଥର, ତାହେଲେ ବହୁତ ଜଲ୍ଦି ଦାଗ ପଳେଇବ। ତ ଏଇସବୁ କର, ତାପରେ ମୋତେ କମେଣ୍ଟ କରିବ। ଚାଲନ୍ତୁ କିଚେନ୍ ଯିବା। ବହୁତ ଥର କହିଲେ କିଚେନ୍ ଯିବା, କିଚେନ୍ ଯିବା, ଏବେ ଚାଲନ୍ତୁ ଫାଇନାଲି। ମୁଁ କିଚେନ୍କୁ ଆସିଗଲି ଆଉ ଏଠି ପୋଟଳ ଆଳୁ ଭଜା ହେବ। ପୋଟଳକୁ ଆଜି ଗୋଲ ଗୋଲ କାଟିଛୁ, ଲମ୍ବା ନାହିଁ। ଆଜି ଗୋଟେ ଡିଫରେଣ୍ଟ ୱେରେ ଭଜା ହେବ। ପୋଟଳ ଆଳୁ ଭଜାକୁ ଆମେ ଟିକେ ଟମାଟୋ ଦେଇକି, ରସୁଣ ଦେଇକି ଭାଜିବୁ। ରସୁଣ କଟା, ଡାଲି ଛୁଙ୍କ ଦିଆ ସରିଯାଇଛି, ବୈଶାଖୀ କରିଦେଇଛି ମୁଁ। ଆଉ ମୋର ଏଇ ବାକି ଆଇଟମ୍ ମୋର କରିବାର। ତ ମୋ ପାଟିରେ ମୋର ହେଉଛି ମେଡ଼ିସିନ ଅଛି ଏବେ, ମୁଁ ହୋମିଓପାଥି ମେଡ଼ିସିନ ଏବେ ନେଇଛି। ସୋରିଷ ଫୁଟିଲା ପରେ ମୁଁ ପିଆଜ ଆଡ଼୍ କରିଦେଲି, ଆଉ ଯେଉଁ ଏଠି ମୁଁ ରସୁଣ କାଟିକି ରଖିଛି ଭଜାରେ ପକେଇବି। କଞ୍ଚା ଲଙ୍କା, ଏପଟରେ ମୁଁ ଶାଗ ଭାଜିବି, ସେଥିପାଇଁକା ମୁଁ ସୋରିଷ ଜିରା ଫୁଟେଇ ଦେଇଛି, କଞ୍ଚା ଲଙ୍କା, ପିଆଜ ନେଇଗଲି। ତାପରେ ମୁଁ ଜହ୍ନି ଆଡ଼୍ କରିଦେବି, ଏକାଥରେ ସବୁ ଦେଇଦେବି। ଜହ୍ନି ଦେଇକି ଶାଗ ଭାଜିବି, କୋଶଳା ଶାଗ। ଏବେ ଲୁଣ ଆଡ଼୍ କରିଦେବି। ଲୁଣ ହଳଦୀ ସବୁଥିରେ ସେମ୍ ଟାଇମ୍ରେ ମୁଁ ଏକାଥରେ ଏବେ 10-15 ମିନିଟ୍ରେ ସବୁ ହେଇଯିବ, ବେଶୀ ଟାଇମ୍ ଲାଗିବନି। ଆଉ ପୋଟଳ ଆଳୁ ଭଜାରେ ମୁଁ ଟିକେ ଏବେ ଟମାଟୋ ଆଡ଼୍ କରିଦେବି। ଆଜି ଭଲସେ ମିକ୍ସ କରି ମୁଁ ତାକୁ ଏବେ ଘୋଡ଼େଇ ଦେବି। ଭଲସେ ରେଡ଼୍ ରେଡ଼୍ ହେଇକିରି ଫ୍ରାଏ ହେଇଗଲାଣି। ଆଉ ମୋ ଯେଉଁ ଏକ୍ସଟ୍ରା ଅଏଲ୍ ଗୁଡ଼ା ମୁଁ ଶାଗ ପାଇଁ ଏକ୍ସଟ୍ରା ଅଏଲ୍ ଦେଇଥିଲି। ଆଉ ଶାଗ ଦେଖନ୍ତୁ, ମୋର କାଟିକି ଧୋଇକି ସକାଳୁ ରେଡ଼ି କରିଦେଇଛି। ଆଉ କାଲି ଏଇଟା ମାର୍କେଟରୁ ଆଣିଥିଲେ ଶାଗ। ବହୁତ ଦିନ ହେଲାଣି ଶାଗ ଖାଇବା ହେଇନି। ଆଉ ଶାଗ ତ ଡେଲି ଖାଇଲେ ବି ବହୁତ ଭଲ। ଶାଗଟା ଖାଇବାକୁ ଯେମିତି ଟେଷ୍ଟି ଆଉ ବାଛିବାକୁ ସେମିତି କଷ୍ଟ। ତ ଏଇ ଯେଉଁ ଜହ୍ନି ଆଉ ପଡ଼ିକି ଶାଗ ଭଜା ହେବାଟା, ଏଇଟା ମୁଁ ବାପାଙ୍କ ଠାରୁ ଶିଖିଥିଲି। ମୁଁ ଯେମିତି କହେ, ଆମେ ଭୁବନେଶ୍ୱରରେ ବାପା ଆଉ ମୁଁ କହିଛି କି ନାହିଁ ମନେ ପଡ଼ୁନି, ଆମେ ଭୁବନେଶ୍ୱରରେ ବାପା ଆଉ ଆମେ ଭାଇ ଭଉଣୀ ରହୁଥିଲୁ। ବୋଉ ଆମର ଗାଁରେ ରହୁଥିଲା। ମୁଁ ଛୋଟବେଳଠୁ ଆମେ ବାପା, ଆମେ ଭାଇ ଭଉଣୀ ସମସ୍ତେ ଭୁବନେଶ୍ୱରରେ ରହୁଥିଲୁ। ଯେହେତୁ ଆମେ ପାଠ ପଢ଼ିବା ପାଇଁ ହିଁ ଭୁବନେଶ୍ୱରରେ ରହୁଥିଲୁ। ନାଇଁ, ମୁଁ ଗୋଟେ ବ୍ଲଗ୍ରେ ବି କହିଛି, ମୋ ବୋଉ ଅଜା ଆଈଙ୍କ ପାଖରେ ରହିଲା, କାହିଁକିନା ସିଏ ହେଲା ବଡ଼ ଝିଅ। ମୋ ମାମୁଁ ଏକ୍ସପାୟାର କରିଗଲେ, ତ ମୋ ଅଜା ଆଈ କହିଲେ ଯେ ବଡ଼ ଝିଅ ଆମ ପାଖରେ ରହିବ। ତ ମୋ ବୋଉ ଅଜା ଆଈଙ୍କ ଦେଖଭାଲ କରୁଥିଲା ଆଉ ଆମେ ବାପାଙ୍କ ପାଖରେ ରହୁଥିଲୁ ଭୁବନେଶ୍ୱରରେ। ଆଉ ଶାଗ ଦେଖନ୍ତୁ, ଏତେ ମାନେ କ୍ୱାଣ୍ଟିଟି ଏବେ ଲାଗୁଛି, ଆଉ ଏଣ୍ଡକୁ ଦେଖିବେ କେତିକି ଲାଗିବ। ପ୍ରାୟ ରେସିପି ମୁଁ ମୋ ବାପାଙ୍କ ଠାରୁ ଇନ୍ସପାୟାର ହେଇକିରି କରେ। ମୋ ବାପା ଶାଗରେ ଛଚିନ୍ଦ୍ରାକୁ ପକେଇକି ଭାଜନ୍ତି, ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, ବହୁତ ଲୋକ କରନ୍ତି ବି ମୁଁ ଶୁଣିଛି ଛଚିନ୍ଦ୍ରା ପକେଇକି ଶାଗ ଭଜା। ମୋତେ ଶାଗ ବହୁତ ପସନ୍ଦ, ବହୁତ ଟେଷ୍ଟ ଲାଗେ। ଆଉ ମୋ ଝିଅ ସେତେ ବି ଭଲ ପାଏନି। ମୋ ଝିଅ ଦେଖୁଛି କିତ୍ରେଶକୁ ଏବେ। ମୁଁ ସବୁ କାର୍ଟୁନ୍ ଦେଖେ ଆଉ ସବୁ କାର୍ଟୁନ୍ ମୁଁ ଜାଣିଛି, କାହିଁକିନା ମୁଁ ମୋ ଭାଇ ସହିତ ହିଁ ଦେଖେ ଆଗରୁ ଛୋଟବେଳେ। ଛୋଟବେଳେ ମିନ୍ସ କଲେଜ ଟାଇମ୍ରେ ଆଉ ସ୍କୁଲ ଟାଇମ୍ରେ। ମୋର କଲେଜ ଟାଇମ୍ରେ ମୋ ଭାଇ ସହିତ ଆମେ ଦେଖୁଥିଲୁ। ଆଉ ଏବେ ଝିଅ ଆସିଗଲା, ଝିଅ ସହିତ ଦେଖୁଛି। ଏବେ ବି ଏତେ ମୋତେ ଟାଇମ୍ ମିଳୁନି କାର୍ଟୁନ୍ ଦେଖିବା ପାଇଁ। ଦେଖନ୍ତୁ ଶାଗ କେତେ କ୍ୱାଣ୍ଟିଟି। ପୋଟଳ ଆଳୁ ଭଜା ମୁଁ ଡିଫରେଣ୍ଟ ୱେରେ କରିଛି, ଆଜି ନୁହେଁ, ଏମିତି ମୁଁ ପ୍ରାୟ ଟାଇମ୍ କରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ କିଛି କଟା ରସୁଣ ଆଉ ଟମାଟୋ, କଞ୍ଚା ଲଙ୍କା, ପିଆଜ ଦେଇକିରି ମୁଁ କଲି। ଏଠି ଡିଫରେଣ୍ଟ ରହିଲା ରସୁଣ, କଟା ରସୁଣ, ସେ ତା'ର ଟେଷ୍ଟଟା ଟିକେ ଅଲଗା ଆସିବ। ଆଉ ଆଳୁକୁ ବି ମୁଁ ପୁରା ଛୋଟ ଛୋଟ କାଟିଛି, ଚୁନ ଚୁନ। ଯେମିତି ନର୍ମାଲି ଲମ୍ବା ଲମ୍ବା କଟାଯାଏ, ମୁଁ ସେମିତି କାଟିନି, ଏମିତି ଛୋଟ ଛୋଟ କାଟିଛି। ଆଉ ପୋଟଳକୁ କାଟିଛି ଗୋଲ ଗୋଲ। ଏମିତି କରିକି ଥରେ ଖାଆନ୍ତୁ, ବହୁତ ଟେଷ୍ଟି। ନ ଖାଉଥିବା ଲୋକ ପୋଟଳ ସେଇଟାକୁ ଖାଇବେ। ପୋଟଳ ମୋ ଯେମିତିକି ମୋ ଭଉଣୀ ଭଲ ପାଏନି, ତ ନ ଖାଉଥିବା ଲୋକ ସେମାନେ ବି ଖାଇବେ। ଏଇ ଧନ, ଧନ ଆସେ ଦେଖା। ତୁ ଆଜି କୋଉ ଡ୍ରେସ୍ ପିନ୍ଧୁଛୁ ଦେଖେଇ ଦେ ଠିଆ ହେଇକିରି। ଧନ ଆଜି ଗୋଟେ କ୍ୟୁଟ୍ ସା ଡ୍ରେସ୍ ପିନ୍ଧିଛି, ଦେଖିଦିଅନ୍ତୁ। ପକେଟ୍ ଅଛି ଦେଖଉଛି, ତା ଦେହରେ କ୍ୟାଣ୍ଡି ରଖିବ, ଖାଇବ। କ'ଣ ତା ଦେହରୁ ବାହାରିଲା? ପଇସା ଆଉ
ତୁମ ଆଙ୍ଗୁଠି।
ଆଙ୍ଗୁଠି, ମେରା ଆଙ୍ଗୁଠି। ଇଏ ମୋର ଗୋଟେ ଗୋଡ଼ ମୁଦିର ଷ୍ଟୋନ୍ଟେ, ତୁ ନେଇ ରଖିଥିବୁ ଚୋରନି। ତ କପଡ଼ା ତ ସବୁଠି ଶୁଖୁଛି, ଦେଖନ୍ତୁ। ମୁଁ କହିଥିଲି ନା ଘରର ହାଲତ ଦେଖେଇବି। ଆଉ ଏଠି ବି ଶୁଖୁଛି, ବେଡ଼ରୁମ୍ରେ ବି ଶୁଖୁଛି, ସବୁଠି କପଡ଼ା ଶୁଖୁଛି। କପଡ଼ା କପଡ଼ା କପଡ଼ା। ବର୍ଷା ଦିନ ତ ଏଇପରି ଅବସ୍ଥା ହେବ। ଚାଲିଗଲା। ଦେଖିପାରୁଥିବେ କେମିତି ଟିଭିରେ ସେ ବିଜି ରହୁଛି। ଆଉ ଆକୁ ମୁଁ କେମିତି ଟିଭିରୁ ହଟେଇବି, ମୁଁ କିଛି ବୁଝିପାରୁନି। ଶାଗରେ ମୁଁ ଏବେ ରସୁଣ ଛେଚା ଆଡ଼୍ କରିଦେଇଛି। ଶାଗରେ ଲାଷ୍ଟରେ ରସୁଣ ଛେଚା ଆଡ଼୍ କଲେ ତା'ର ଭଲ ସ୍ମେଲ୍ ରହିବ, ଆଉ ଫାଷ୍ଟରୁ ଆଡ଼୍ କଲେ ଏତେଟା ଭଲ ସ୍ମେଲ୍ ରହେନି ଆଉ ଟେଷ୍ଟ ବି ଟିକେ କମ୍ ଲାଗେ। ବଟ୍ ଯିଏ ଚାହିଁବେ ସେ ଫାଷ୍ଟରୁ ଆଡ଼୍ କରିପାରିବେ। ତ ମୋତେ ରସୁଣ ଲାଷ୍ଟରେ ପଡ଼ିଲେ ହିଁ ଭଲ ଲାଗେ।
ଯେମିତିକି ରସୁଣଟା କଞ୍ଚା କଞ୍ଚା ସ୍ମେଲ୍ ଛାଡ଼ୁଥିବ। ଇଏ ଆମେ ଖାଇବାରେ ବସିଗଲୁ। ଆଉ ଇଏ ମୋ ଝିଅର ଥାଳି। ଆଉ ପୋଟଳ ତ ଭଜା ହେଲା ଦେଖିଲେ, ଏଇଟା ମୁଗ ଡାଲି ହେଇଛି, ଆଉ କାକୁଡ଼ି ସାଲାଡ଼, ଶାଗ ଭଜା। ହଁ।
ପାଣି ଦେଲୁ।
ହଁ, ଦଉଛି।
ଶୁଖିଲା ହେଇଯାଇଛି। ପାଣି ଆଣିଲୁ।
ପାଣି, ପାଣି, ପାଣି ନ ଖାଉଣୁ ପାଣି କ'ଣ ହବ? ବହୁତ ଟାଇମିଂ ପରେ ମୁଁ ବ୍ଲଗ୍ ବନେଇବାକୁ ଆସିଲି। ଆଉ ଏବେ ମୁଁ ସ୍ୟାଣ୍ଡୱିଚ୍ ଖାଉଛି, ମୋ ଝିଆରୀ ବନେଇଛି। ଆଉ ମୁଁ ଲଞ୍ଚ ପରେ ପୁରା ଶୋଇପଡ଼ିଥିଲି, ଆଉ ଦେହ ପ୍ରବଳ ମୋର ଖରାପ ଲାଗୁଛି। ଆଉ ଯେତେବେଳେ ଭଲ ଲାଗୁଛି, ମୁଁ ସେତେବେଳେ ବ୍ଲଗିଂ କରୁଛି। ଏଠି ମୋ ଝିଅକୁ ପଢ଼ଉଛି। ପାଠପଢ଼ା ମଝିରେ ମ୍ୟାଡ଼ାମ୍ ସ୍ୟାଣ୍ଡୱିଚ୍ ଖାଇବାକୁ ଲାଗିଲେ। ଆଉ ମୋତେ ଦେହ ଖରାପରୁ କିଛି ଖାଇବାକୁ ଇଚ୍ଛା ହେଉନି, ତ ମୁଁ ସ୍ୟାଣ୍ଡୱିଚ୍ ଖାଇବାକୁ କହିଥିଲି। ଆଉ ତ ମୁଁ ଖାଇସାରିଲା ପରେ ଇଏ ଖାଉଛି। ତାର ଇଭିନିଂରୁ ଖାଇସାରିଥିଲା କିଛି କ'ଣ କୁରକୁରି ବଗେରା। ମୁଁ ତ କୁରକୁରି ଦେବାକୁ ଭଲ ପାଏ ନା, ବଡ଼ ଜିଦ୍ଦି, ଜାଣିଥିବେ ଛୁଆଙ୍କ ଜିଦ୍ଦି କେମିତି କୁରକୁରି ଖାଇବା ପାଇଁ। ତ ନିଜେ ଯାଇକି ଦୋକାନରୁ ସେ ଆଣିଥିଲା ଦିଦି ସହିତ କୁରକୁରି। ଆଉ କ'ଣ ଆଣିଥିଲୁ? କେକ୍। ଖାଲି କୁରକୁରେ, ଖାଲି କୁରକୁରେ, ଖାଲି କୁରକୁରେ ମୋ ଝିଅ ଖାଇଛି, ତ ଭୋକ ଲାଗୁଥିବ। ଆଉ ଖାଇକି ତାପରେ ପାଠ ଲେଖିବୁ। ହାତ ଧୋଇକି ଆସି, ନହେଲେ ସବୁ ବଟର୍ ଫଟର୍ ଲାଗିଯିବ କପିରେ। ତ ମୁଁ ତାକୁ ଏଠି ପଢ଼େଇବାକୁ ବାଧ୍ୟ, କାହିଁକିନା ଯେହେତୁ ମୁଁ ତାକୁ ଟ୍ୟୁସନ୍ ଦେଉନି, ତ ମୁଁ ତାକୁ ହିଁ ପଢ଼ାଏ। ଆଉ ମୁଁ ତାକୁ କହିଲି ଯେ ତୁ ନିଜେ କରେ ମାମା, ମୁଁ ଆଜି ରେଷ୍ଟ ନେଉଛି, ମୁଁ ପଢ଼େଇ ପାରିବିନି। ବଟ୍ ଏବେ ଯେଉଁ ଏଇ ଯେଉଁ ନୂଆ ଏଇଟା ତା'ର ପଢ଼ା ହେଉଛି ଏବେ, ମାନେ ଏମିତି ଯେଉଁ ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ ଏଇ ଟାଇପ୍ର ସେଇଟା ସେ ନିଜେ କରିପାରୁନି ନ ବୁଝେଇଲେ। ମାନେ ବୁଝି ଯାଇଛି, ବଟ୍ କେମିତି ଲେଖିବ ସେଇଟା ସିଏ ଲେଖିପାରୁନି। ତ ତାକୁ ମୁଁ ସବୁ ଡାକେ ଆଉ ସେ ଲେଖେ। ତ ମୁଁ ବାଧ୍ୟ ହେଇକିରି ଉଠିଲି। ଆଉ ଅଲରେଡ଼ି ଅଲଗା ପାଠ ସେ କରିଦେଇଛି, ଆଉ ମ୍ୟାଥମେଟିକ୍ସଟା ହିଁ ମୁଁ ତାକୁ କରଉଛି। ସେ କ'ଣ ହେଉଛି? ମିଶେଇକିରି ଖା, ମିଶେଇକି ଖା, ପଡ଼ିବ ତଳେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏମିତି ଏଣ୍ଡ କରିଦେଉଛି, ଆଉ ଆଗକୁ ମୁଁ ନେଇପାରିବିନି। ଆଉ କାଲି ସକାଳେ ଭାବୁଛି ମୁଁ ହୋମିଓପାଥି ଗୁଲି ଆଣିକିରି ଖାଉଛି, ଆଉ କିନ୍ତୁ ହୋମିଓପାଥି ମୋତେ ଲାଗୁନି, ବହୁତ ସ୍ଲୋ କାମ କରୁଛି। ତ ଭାବୁଛି ମୁଁ କାଲି ଏଲୋପାଥି ଯିବି ଆଣିବା ପାଇଁ। କାଲି ରାଜଙ୍କର ଅଫ୍ ଡେ ଅଛି। ତ ଦେଖାଉଛି ମୁଁ ଆପଣମାନଙ୍କୁ ମୋର ହୋମିଓପାଥି ଗୁଲି। ଏଇ ଦୁଇଟା ମୁଁ ଖାଉଛି, ଗୋଟେ 1 ନମ୍ବର ଆଉ 2 ନମ୍ବର ଏମିତି ମୁଁ ଖାଉଛି। ଏଇଠି ମୁଁ ହିଁ ରଖିଛି ସବୁବେଳେ ଖାଇବା ପାଇଁ, ମନେ ପଡ଼ିବା ପାଇଁ। ତ ମୋତେ ଲାଗୁଛି ବହୁତ ସ୍ଲୋ କାମ କରୁଛି। ତ କାଲି ଭାବୁଛି ମୁଁ ଯିବି ଏଲୋପାଥି ଆଣିବା ପାଇଁ। ଦେଖିବା କାଲି ସକାଳେ ପୁଣି କ'ଣ ହେଉଛି। ଆଉ ମୁଁ ଏଠି ଘୋଡ଼େଇ ପୋଡ଼େଇ ହେଇକି ଶୋଇଥିଲି, ତ ବେଡ଼ସିଟ୍ ବଗେରା ସବୁ ପଡ଼ିଛି। ବେଳେବେଳେ ମୋତେ ଟିକେ ଟିକେ ଶୀତ ଲାଗୁଛି, ଆଉ ବେଳେବେଳେ ବି ଗରମ ଲାଗୁଛି, ଏମିତି ହେଉଛି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏମିତି ଏଣ୍ଡ କରିଦେଉଛି। ଆଉ ଭାବିଥିଲି ଆଜିର ବ୍ଲଗ୍ଟି ଭଲରେ ଯିବ, ବଟ୍ ଇଭିନିଂକୁ ନାହିଁ, ଦ୍ୱିପହର ଆଡ଼କୁ ଲଞ୍ଚ କରିସାରିଲା ପରେ ଦେହ ମୋର ଖରାପ ହେଇ ଆସୁଛି। ବେଳେବେଳେ ଭଲ ଲାଗୁଛି, ବେଳେବେଳେ ଖରାପ ଲାଗୁଛି, ଏମିତି ଲାଗୁଛି। ତ ଆପଣଙ୍କୁ ଯଦି ଭଲ ଲାଗିଥିବ ମୋର ଏଇ ବ୍ଲଗ୍ଟି, ତ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ପ୍ଲିଜ୍ କମେଣ୍ଟ ବି କରିଦେବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ରହିଲି, ଟେକ୍ କେୟାର। ଆଜି ମୁଁ ବେଶୀ କିଛି କହିବିନି। ତ ଲଭ୍ you, bye bye. ଏଠି ମୋ ଝିଅ ବି କ'ଣ କହୁଛି ଲାଇକ୍ କରିବା ପାଇଁ। ଉମା ଦେଇଦେ, ଉମା ବି ଦେଇଦେଲା।